ବିଜୁ ଜନତା ଦଳର ଏକଦିବସୀୟ ବିକ୍ଷୋଭ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ କୃଷକ ବିରୋଧୀ ଆଭିମୁଖ୍ୟ ବିରୋଧରେ ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଭବାନୀପାଟଣା ଜିଲ୍ଲା କାର୍ଯ୍ୟର ଅଫିସ ସମ୍ମୁଖରେ ଏକଦିବସୀୟ ବିକ୍ଷୋଭ ଗଣଧାରଣା। ଏଥିରେ କଳାହାଣ୍ଡି ଜିଲ୍ଲାରୁ ମିଶନ ଶକ୍ତି ଭବାନୀପାଟଣାର ଉପସଭାପତି ସୁନୀତା ନାୟକ ଏବଂ 8 ନମ୍ବରର କାଉନସିଲର ଶ୍ରୀମତୀ ଜୟଶ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ମାମାନେ ବିଭିନ୍ନ ୱାର୍ଡରୁ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଏକ ସଭା ଅନୁଷ୍ଠିତ କରି କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।
କେନ୍ଦ୍ର ସରକାର ଆମର 5 କେଜି ଚାଉଳ କାଟି ଦେଇଛନ୍ତି ଆଉ ଚାଷୀଙ୍କର ଆଖିରେ ଲୁହ ଦେଇଛନ୍ତି, ଛାତିରେ କୋହ ଦେଉଛନ୍ତି, ତାଙ୍କର ପଖାଳ କଂସାକୁ ଛଡ଼ାଇ ଦେଉଛନ୍ତି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ସମସ୍ତେ ଧାରଣା ଦେଇଛୁ ବିଜୁ ଜନତା ଦଳ।